ହରି ଓମ୍। ଓମ୍ ନମୋ ଭଗବତେ ବାସୁଦେବାୟ ନମୋ ନମଃ। ଘରର ପୂର୍ବ ଦକ୍ଷିଣ କୋଣଟିକୁ ଅଗ୍ନିକୋଣ କୁହାଯାଏ। ମନେ ରଖନ୍ତୁ, ସେଠି ରୋଷେଇ କଲେ ଭଲ ହୁଏ। ଘରର ପୂର୍ବ ଉତ୍ତର କୋଣକୁ ଈଶାନ କୋଣ କୁହାଯାଏ। ସବୁବେଳେ ସେଠି ଭାତ ହାଣ୍ଡି ରଖିବା ଆବଶ୍ୟକ। ସନ୍ଧ୍ୟାବେଳେ ଘରର କିମ୍ବା ଦୋକାନର ଲାଇଟ୍ ସଦାସର୍ବଦା ଜଳାଇ ସାରି ଭଗବାନଙ୍କର ନାମ ତିନିଥର ନିଅନ୍ତୁ ଏବଂ ପ୍ରଣାମ କରନ୍ତୁ। ହେ ଭଗବାନ, ହେ ଭଗବତ ବିଷ୍ଣୁ, ହେ ପ୍ରଭୁ, ଏ ଜନ କଲ୍ୟାଣ ହେଉ, ସର୍ବମଙ୍ଗଳ ହେଉ, ସର୍ବମଙ୍ଗଳ ହେଉ। ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ। ପାଇଖାନା ସର୍ବଦା ଘରର ପଛପଟରେ ରହିବା ଆବଶ୍ୟକ ଏବଂ ଠାକୁର ଘର ଆଉ ପାଇଖାନା ଘର ପାଖାପାଖି ରହିବା ଅନୁଚିତ। ଏହା ଆପଣ କେବେ ବି ହେଲେ କରିବେ ନାହିଁ। ଘରେ ଅଶୁଭ ଫଳ ଘଟୁଥିଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ। ମନେ ରଖନ୍ତୁ, ଘରେ ଯଦି ଅଶୁଭ ହୋଇଥାଏ ତାହେଲେ ବୁଧବାର ଦିନ ଗଣେଶଙ୍କୁ ଦୁବ ଚଢ଼ାନ୍ତୁ ଓ ମୁଗରେ ତିଆରି ଲଡ଼ୁ ଅର୍ପଣ କରନ୍ତୁ ଏବଂ ଗାଈକୁ ଦୁବ ଖାଇବାକୁ ଦିଅନ୍ତୁ। ଏହା ନିଶ୍ଚୟ ମନେ ରଖନ୍ତୁ। ଖଟ ପଲଙ୍କରେ ଲୁଗା ଶୁଖାଉଥିଲେ କେବେ ବି ଛାୟା, ଚଡ଼ି, ବ୍ଲାଉଜ ଏଭଳି ଇନର ବସ୍ତ୍ରକୁ ଶୁଖାଇବେ ନାହିଁ ସେଠି। ଏହା ଅମଙ୍ଗଳର କାରଣ ହୋଇଥାଏ। ଏହା ଆଜ୍ଞା ଆପଣ ନିଶ୍ଚୟ ମନେ ରଖନ୍ତୁ। ଏହି କାମ ଆପଣ କେବେ ହେଲେ କରିବେ ନାହିଁ। ଆପଣଙ୍କ ଦୋକାନ ଦୁଆର ମୁହଁରେ, ଆପଣଙ୍କର ଦୋକାନ ଦୁଆର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଆପଣଙ୍କ ଦୁଆର ମୁହଁରେ ଗୋଟିଏ ସ୍ୱସ୍ତିକ ଚିହ୍ନ ଅଙ୍କନ କରନ୍ତୁ। ଏହା ଅନେକ ଶୁଭ ଫଳ ପ୍ରଦାନ କରେ। ଏହାଦ୍ୱାରା ଆପଣଙ୍କର ବିଜନେସ୍ ଭଲ ହୋଇଥାଏ। 7ଟି କଉଡ଼ି କେଶରରେ ଗୋଳାଇ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖିଲେ ସେଠି ଶୁଭ ଫଳ ମିଳିଥାଏ। ଆପଣ ମନେ ରଖନ୍ତୁ, 7ଟି କଉଡ଼ିକୁ ନେଇ କେଶରରେ ଗୋଳାଇବେ ଏବଂ ଗୋଟିଏ ହଳଦିଆ କନାରେ ବାନ୍ଧି ନିଜ ଟଙ୍କା ରଖିବା ସ୍ଥାନରେ ରଖନ୍ତୁ। ଦେଖିବେ, ଅଳ୍ପ ଦିନ ଭିତରେ ଆପଣଙ୍କୁ ଶୁଭ ଫଳ ନିଶ୍ଚୟ ମିଳିବ। ଯଦି ଆପଣ ଘରୁ ବାହାରକୁ ଯିବାବେଳେ ଝାଡ଼ୁ ଚାହିଁଲେ ଅଶୁଭ ହୋଇଥାଏ ଆଜ୍ଞା। ଘରର ଦୁଆର ମୁହଁରେ ଭଗବାନଙ୍କର ଫଟୋ କିମ୍ବା ଶୁଭ ଲାଭବାଲା ସଂକେତକୁ ଦେଖି ତାକୁ କାଟିବା ଆବଶ୍ୟକ। ମନେ ରଖନ୍ତୁ, ଏହା ବହୁତ ଆବଶ୍ୟକ ହୋଇଥାଏ ଆପଣମାନଙ୍କ ପାଇଁ। ଘରର ସିଡ଼ି ଭିତରକୁ ପଶିବାର, ମନେ ରଖନ୍ତୁ, ଘରର ସିଡ଼ି ଭିତରକୁ ପଶିବାର ଡାହାଣ ପାର୍ଶ୍ୱରେ ରହିଲେ ଏହା ଘରର ଶାନ୍ତି ସୁଖ ଦେଇଥାଏ। ଯଦି ଆପଣ ଘର ବନାଉଛନ୍ତି, ତାହେଲେ ଆପଣଙ୍କ ସିଡ଼ିକୁ ଘରର ଡାହାଣ ପାର୍ଶ୍ୱରେ ହିଁ ବନାନ୍ତୁ। ଏହାଦ୍ୱାରା ଘରରେ ଶାନ୍ତି ସୁଖ ହେଇଥାଏ। କେବେ ବି ବିଛଣା ତଳେ ପଇସା ରଖନ୍ତୁ ନାହିଁ। ହଁ ଆଜ୍ଞା, ଏହା କଥା ନିଶ୍ଚୟ ମନେ ରଖନ୍ତୁ। ଯଦି ଆପଣ ପଇସା ଜଲ୍ଦିରେ ତରବରରେ ବିଛଣା ତଳେ ରଖିଦିଅନ୍ତି, ଏହା ଲକ୍ଷ୍ମୀ ଛଡ଼ା ଲକ୍ଷଣ ହୋଇଥାଏ। କେବେ ବି ଏହା କରନ୍ତୁ ନାହିଁ। ଭବିଷ୍ୟତରେ କାମରେ ଆସିବ ଭାବି କୌଣସି ଅଳିଆ ଆବର୍ଜନାକୁ ଘରେ ଠୁଳ କରି ରଖନ୍ତୁ ନାହିଁ। ଏ ଅନିବାର୍ଯ୍ୟ। ଭବିଷ୍ୟତରେ ଯଦି ଆପଣ କୌଣସି ଅଳିଆ ଆବର୍ଜନାକୁ ନିଜ ଘରେ ଠୁଳ କରି ରଖନ୍ତି, ଏହାଦ୍ୱାରା ଏ ଲକ୍ଷ୍ମୀ ଛଡ଼ାର କାମ ହୋଇଥାଏ। ବଉଳ ଗଛକୁ ଶନିବାର ଦିନ ଆପଣଙ୍କ ବାଡ଼ି ବଗିଚାରେ ନିଶ୍ଚୟ ବଉଳ ଗଛ ଆପଣ ଦେଖିଥିବେ। ସେଇ ବଉଳ ଗଛ ଦିନ 7 ଥର ପ୍ରଦକ୍ଷିଣ କରନ୍ତୁ ଶନିବାର ଦିନ ଏବଂ ସେ ଗଛର ଚେରକୁ ଆଣି ନିଜ ଘରେ ରଖନ୍ତୁ। ଦେଖିବେ, ଆପଣଙ୍କ ଘରର ଅଶାନ୍ତି, କଳହ ସବୁକିଛି ଦୂର ହୋଇଯିବ। ମନେ ରଖନ୍ତୁ ଏ ନୀତିବାଣୀ କଥା। ଯଦି କେବେ କୌଣସି ପ୍ରସିଦ୍ଧ ତୀର୍ଥସ୍ଥାନକୁ ଯାଇଛନ୍ତି, ତେବେ ସେଠାକାର ମାଟି ଟିକିଏ ଆଣି ଘର ଅଗଣାରେ ପକାଇ ଦିଅନ୍ତୁ ଏବଂ ଏହା ଗାଧୋଇ କରିବେ। ମନେ ରଖନ୍ତୁ, ଯଦି ଆପଣ କୌଣସି ତୀର୍ଥସ୍ଥାନକୁ ବୁଲିବାକୁ ଯାଇଛନ୍ତି, ସେଠି ଟିକିଏ ନାକୁ ମାଟି ନିଜ ପାଖରେ ନେଇ ଆସନ୍ତୁ ଏବଂ ନିଜ ଘର ଅଗଣାରେ ତାକୁ ପକାଇ ଦିଅନ୍ତୁ। ଆପଣ ଦେଖିବେ, ଅଳ୍ପ ଦିନ ଭିତରେ ଆପଣଙ୍କ ଘରର ମଙ୍ଗଳ ହେବ, ଶୁଭ ହେବ, ସବୁକିଛି ଆପଣଙ୍କ ଘରେ ଠିକ୍ଠାକ୍ ଚାଲିବ, କିଛି ଅସୁବିଧା ହେବ ନାହିଁ। ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଝାଡ଼ୁକୁ ସମସ୍ତଙ୍କ ଦୃଷ୍ଟି ପଡ଼ୁନଥିବା ସ୍ଥାନରେ ଲୁଚାଇ ରଖନ୍ତୁ। ହଁ ଆଜ୍ଞା, ଏକଥା ବି ଆପଣ ନିଶ୍ଚୟ ମନେ ରଖନ୍ତୁ। ରୋଷେଇ ଘରେ ଝାଡ଼ୁ ରଖନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର ଅନିଶ୍ଚିତ ହୋଇପାରେ, ଆପଣଙ୍କର ଦୁଃଖ ହୋଇପାରେ। ଜମା ଏ କଥା ଭୁଲନ୍ତୁ ନାହିଁ ଆଜ୍ଞା। ଯଦି ଆପଣ ବାରମ୍ବାର ଦୁର୍ଘଟଣାରେ ସମ୍ମୁଖୀନ ହେଉଛନ୍ତି, ତାହେଲେ ଘରୁ ବାହାରକୁ ଯିବାବେଳେ ଆପଣ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ। କ'ଣ ବୁଝିପାରିଲେ ଆଜ୍ଞା? ଯଦି ଆପଣ ବାରମ୍ବାର ଦୁର୍ଘଟଣା ହେଉଛନ୍ତି, ଆପଣ ଯାହା ଯାଉଛନ୍ତି ସେ କାର୍ଯ୍ୟ ହେଇପାରୁନି, ଆପଣ ଯିବା ସମୟରେ ଦୁବ ଦୁଇ କେରା ସାଙ୍ଗରେ ନେଇକି ଯାଆନ୍ତୁ, ଦେଖିବେ ଆପଣଙ୍କ କାର୍ଯ୍ୟ ସଫଳ ହେବ। କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ରାଗି ନଯାଇ ନିରପେକ୍ଷ ଭାବରେ ତାହା ବୁଝିବାକୁ ଚେଷ୍ଟା କରନ୍ତୁ। ପରେ ପ୍ରତିକ୍ରିୟା ପ୍ରକାଶ କରନ୍ତୁ ଯେ ମୁଁ କ'ଣ କଲି, କ'ଣ କରିବାକୁ ଚାହୁଁଥିଲି ଆଉ କ'ଣ କଲି। କୌଣସି ସାମାନ୍ୟ କଥାରେ ସାଙ୍ଗେ ସାଙ୍ଗେ ଆପଣ ରାଗି ନ ଯାଆନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କର କ୍ଷତି, ଅନ୍ୟର ବି କ୍ଷତି ହୋଇଥାଏ। ମନେ ରଖନ୍ତୁ ଆଜ୍ଞା, ଏ ବି ଆପଣଙ୍କ କାର୍ଯ୍ୟରେ ନିଶ୍ଚୟ ଲାଗିବ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଆଜ୍ଞା, ଆଜି ପାଇଁ ଏତିକି ରହୁଛି। ପୁଣି ଦେଖାହେବ ଆଉ ଗୋଟେ ବଢ଼ିଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।